ରାଜରାସ୍ତାରେ ଚାଷୀ। ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ରାସ୍ତାରେ ଧାନବସ୍ତା ରଖି ରାସ୍ତା ଅବରୋଧ। କେନ୍ଦୁଝର ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ କରଞ୍ଜିଆ ଲ୍ୟାମ୍ପରେ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ। ରାସ୍ତାରେ ଧାନବସ୍ତା ରଖି ଚାଷୀମାନେ ରାସ୍ତାରୋକ କରିଥିବା ନେଇ ସୂଚନା। ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଅଭିଯୋଗ କରି କରଞ୍ଜିଆ ଲ୍ୟାମ୍ପ ସମ୍ମୁଖରେ କରଞ୍ଜିଆ ସରପଞ୍ଚଙ୍କ ନେତୃତ୍ୱରେ ଚାଷୀଙ୍କ ରାସ୍ତାରୋକ ଯୋଗୁଁ ଚମ୍ପୁଆ ଭଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ନେଇ ସୂଚନା। କରଞ୍ଜିଆ ଲ୍ୟାମ୍ପରେ ଚାଷୀଙ୍କଠାରୁ ଧାନ ନେବା ବଦଳରେ ଧାନ ମିଲକୁ ପଠାଇବାକୁ ମଣ୍ଡି କର୍ତ୍ତୃପକ୍ଷ ଚାପ ସୃଷ୍ଟି କରିବା ଓ ଠିକ୍ ସମୟରେ ଚାଷୀଙ୍କ ଧାନ ନିଆଯାଉନଥିବାରୁ ଦିନ ଦିନ ଧରି ଅପେକ୍ଷା ପରେ ମଧ୍ୟ ଚାଷୀଙ୍କ ଧାନ ନିଆଯାଉନଥିବା ଅଭିଯୋଗ ହୁଏ। ଠିକ୍ ସମୟରେ ମଣ୍ଡି ଖୋଲା ଯାଉନଥିବା ସହିତ ଏହି ଲ୍ୟାମ୍ପରେ ଚାଷୀଙ୍କ ବଦଳରେ ବେପାରୀଙ୍କ ଧାନ କିଣାକୁ ଅଧିକ ଗୁରୁତ୍ୱ ଦିଆଯାଉଥିବାକୁ ବିରୋଧ କରି ଚାଷୀ ଆଜି ରାସ୍ତାରେ ଧାନବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ଚମ୍ପୁଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଚାଷୀମାନେ ତାଙ୍କର ଜିଦ୍ରେ ଅଟଳ ଥିବାରୁ ରାସ୍ତା ଅବରୋଧ ଜାରି ରହିଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ରାଜା ସାଥୀ, ଘର ବଡ଼ନଈ ଆଜ୍ଞା। ମୋର ଗତ ଫେବୃଆରୀ 7 ତାରିଖ ଧାନ ଦେବାର ଥିଲା। ଯେବେ ଆସିଲେ ସେଇ ଗୋଟେ ଡେଟ୍ ଦେଉଛନ୍ତି ଯେ ସେଇଦିନ ଦେବା, ଶନିବାର ଦେବା, ନହେଲେ ମଙ୍ଗଳବାର ଦେବା, ଏମିତି ସବୁବେଳେ କହିକି ବଢ଼େଇ ଚାଲିଛନ୍ତି। ମାର୍ଚ୍ଚ ଧାନ ଗଲାଣି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଦେଇପାରିନୁ ଆଜ୍ଞା। ସବୁ ମାନେ ଏଇ 8 କୁଇଣ୍ଟାଲ ଧାନ ପାଇଁ ମୁଁ ଏଇଠି 5 ଥର କେତେ ଆସିଲିଣି ଆଜ୍ଞା, ସବୁଦିନ।
ତ ଆଜି କ'ଣ ଚାହୁଁଛନ୍ତି?
ତ ମୁଁ ଚାହୁଁଛି ଆଜ୍ଞା କି ମୋ ପରିକା ଆଉ ଲୋକମାନେ ଯେମିତି ହଇରାଣ ନ ହୁଅନ୍ତୁ।
ମୋର ଗାଁ ହେଲା ବଡ଼ନଈ। ମୋର ସେମିତି ଧାନ 31 ଜାନୁଆରୀରୁ ଫେବୃଆରୀ 28 ପର୍ଯ୍ୟନ୍ତ ଥିଲା, ଆଜି ପର୍ଯ୍ୟନ୍ତ ଧାନ ଦିଆହେଇପାରିଲା ନାହିଁ। ତ ମୋତେ କୁହାହେଉଛି ଯେ ବାଙ୍କିଆ ମିଲ୍କୁ ଧାନ ନେଇଯାଅ। ତ ସେଠି 3 ଦିନ ରହିବା, ମୁଁ ଗୋଟେ ହ୍ୟାଣ୍ଡିକାପ୍ ଲୋକ, ମୋର ଗୋଡ଼ ମାନେ ମୁଁ ଚଳପ୍ରଚଳ କରିପାରୁନାହିଁ, ତ ମୁଁ କେମିତି ବାଙ୍କିଆ ମିଲ୍କୁ ନେବି? ମୋର ଧାନ ଆଣିକିରି ଲ୍ୟାମ୍ପ ସାମ୍ନାରେ ଏଇଠି କରଞ୍ଜିଆ ଇଏରେ ରେଜିଷ୍ଟ୍ରେସନ୍ ହେଇଛି ଯେ କରଞ୍ଜିଆରେ ଦିଆଯିବ ବୋଲି, କିନ୍ତୁ ବାଙ୍କିଆ ମିଲ୍କୁ ମୁଁ କେମିତି ନେଇକିରି ଯିବି? ଆଉ ତେଣୁ କରିକିରି ମୁଁ ଆଜି ଆସିଛି, ଜଣେ ଇଏ ଆଣିକିରି ମୋତେ ଏଇଠି ଆସିଛି ମୁଁ ଧାନ ଦେବା ପାଇଁ।
ଆଜି ଯେଉଁ ରାସ୍ତା ରୋକ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ତ ଧାନ ମୋର ମାନେ ନିଆଯାଉନାହିଁ। ଆମେ ବାରମ୍ବାର ଏମିତି ହଇରାଣ ହେଉଛୁ। ଫୋନ୍ କଲେ ଆଜି ଆସ, ହାଇ 3 ଦିନ ପରେ ଆସ, ଟାର୍ଗେଟ୍ ନାହିଁ, ଏହିପରି ବିଭିନ୍ନ ପ୍ରକାର ମାନେ ଆମକୁ ଇଏ ଭୁଲେଇକିରି ରଖାଯାଇଛି ମୋବାଇଲ ଦ୍ୱାରା ଆମକୁ ମାନେ ଇଏ କରିକିରି।
କରଞ୍ଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ। ଅତି ଦୁଃଖର ବିଷୟ ଯେ ଚାଷୀ ଆଜି କାନ୍ଦୁଛି, ମନେ ମନେ ଭାବୁଛି ଚାଷୀ ହେବାଟା ଆଶୀର୍ବାଦ ନା ଅଭିଶାପ ନା ଦୁର୍ଭାଗ୍ୟ। ଚାଷୀ ଯଦି ନିଜେ ଯେତେ କଷ୍ଟ କରିକି ଧାନ ଗଣ୍ଡିଏ ଅମଳ କରିଛି, ସେ ଧାନ ଗଣ୍ଡିକ ଯଦି ମଣ୍ଡିରେ ଦେଇପାରୁନାହିଁ, ତାହେଲେ ଏହାଠୁ ବଡ଼ ଦୁର୍ଭାଗ୍ୟର ବିଷୟ କ'ଣ ହେଇପାରେ? ଆଉ ଗୋଟେ କଥା, ଯଦି ଚାଷୀ ଧାନ ମଣ୍ଡିରେ ଧାନ ନ ଦେଇକି ମିଲ୍କୁ କାହିଁକି ନେବ? ପ୍ରଥମତଃ ଏଇଟା ଗାଇଡ଼ଲାଇନ୍ କିଏ ବାହାର କରିଛି ଯେ ଚାଷୀ ଧାନ ମଣ୍ଡିରେ ଧାନ ନ ଦେଇକି ମିଲ୍କୁ ନେବ? ମିଲ୍କୁ ନେବା ପାଇଁ ଯେଉଁ ହଇରାଣ ଜଣେ ଚାଷୀ ହେଉଛି, ତା ପାଇଁ ଦାୟୀ କିଏ ହେବ? ସରକାର ଦାୟୀ ହେବେ ନା ପ୍ରଶାସନ ଦାୟୀ ହେବେ? ଗୋଟେ କଥା। ତାପରେ ପ୍ରଥମ ପ୍ରଥମ ଯେଉଁ ଚାଷୀମାନେ ଧାନ ଦେଇଛନ୍ତି, ସେମାନେ ସଫିସିଏଣ୍ଟ ଧାନ ଯେତିକି ଟୋକନରେ ଏମାଉଣ୍ଟ ଅଛି ସେତିକି ସେମାନେ ଦେଇଛନ୍ତି, ଯେତିକି କୁଇଣ୍ଟାଲ ଆସିଛି ସେତିକି ଦେଇଛନ୍ତି। ପର ପର ଚାଷୀମାନେ ଯିଏ ପଛେ ଏବେ ଦେବେ, ତାଙ୍କ ଧାନ ଗୁଡ଼ାର 30% କାହିଁକି ଲେସ୍ ହେବ? ଯେତିକି ଟୋକନରେ ଆସିଛି 30% କାହିଁକି ଲେସ୍ ହେବ? ଆଉ ଗୋଟେ କଥା, ଯେଉଁମାନଙ୍କର ଡେଟ୍ ଅଛି ଟୋକନରେ ଏତିକି ତାରିଖରୁ ଏତିକି ତାରିଖ, ସେ ଭିତରେ ଧାନ ନ ନେଇକି ପୁଣି 15 ଦିନ ଏକ୍ସଟେନସନ୍ କରୁଛନ୍ତି। ଏକ୍ସଟେନସନ୍ କଲା ପରେ ବି ସେ ଶେଷ ହେଇଯାଉଛି ଏକ୍ସଟେନସନ୍ ଡେଟ୍, ତଥାପି କାହିଁକି ଧାନ ନେଉନାହାନ୍ତି? ସେଥିପାଇଁ ଦାୟୀ କିଏ? ପ୍ରଶାସନ ଦାୟୀ ନା ସରକାର ଦାୟୀ? ଗୋଟେ କଥା, ଗୋଟେ ଚାଷୀ କେତେ କଷ୍ଟ କରୁଛି, ମୁଣ୍ଡ ଝାଳ ତୁଣ୍ଡରେ ମାରିକି ମାଟି ଇଏ କରିକି ସେ ଯଦି ଧାନ ଗଣ୍ଡିଏ ଅମଳ କରୁଛି, ତାର କେତେ ଇଏ କରୁଛି, ଧାନ ଗଣ୍ଡିଏ ବିକିକି କିଛି କରିବି। କାହିଁ ସରକାର ଏଥିପାଇଁ କିଏ ଦାୟୀ ହେବ? ମୁଁ ଏଇଟା କ୍ୱେଶ୍ଚନ୍ କରୁଛି ସରକାରଙ୍କୁ, କିଏ ଦାୟୀ ହେବ? ଏ ଯେଉଁ ଅବ୍ୟବସ୍ଥା, ଏଥିପାଇଁ ଦାୟୀ କିଏ?
ତ ଆଜି କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯେ ଆମ ଯେତିକି ବି ଚାଷୀ ଅଛନ୍ତି ସମସ୍ତଙ୍କର ଦାବି ହେଲା ଧାନ ମଣ୍ଡିରେ ହିଁ ଧାନ ବିକ୍ରି ହେବ, ସମସ୍ତେ ମଣ୍ଡିରେ ହିଁ ଧାନ ଦେବେ। ଆଉ ଗୋଟେ କଥା, 30% ଲେସ୍ ହେବନି। ଯେତିକି ଟୋକନରେ ଏମାଉଣ୍ଟ ଅଛି, ଯେତିକି କୁଇଣ୍ଟାଲ ଧାନ ଦେବାର ଅଛି, ସେତିକି ଧାନ ଚାଷୀ ଦେବେ, ଆଉ ମିଲ୍କୁ ନେବେ ନାହିଁ ଧାନ।
ଦେବା ପାଇଁ ଧାନ ମଣ୍ଡିରେ ହିଁ ଧାନ ଗୋଟେ ଗୋଟେ ଟ୍ରାକ୍ଟର ଜଣକ 75 କୁଇଣ୍ଟାଲ ଅଛି କି 90 କୁଇଣ୍ଟାଲ ଅଛି କି 100 କୁଇଣ୍ଟାଲ ଅଛି, 2ଟା ଟ୍ରାକ୍ଟର ନେଲା। ଏଇ କରଞ୍ଜିଆରୁ ମିଲ୍କୁ ହେଲା 10-12 କିଲୋମିଟର, 2-2 ହଜାର 4,000 ଟ୍ରାକ୍ଟର ନେବେ। ସିଆଡ଼େ ଯିଏ ଆମର ଲେବର ଅଛନ୍ତି ସେମାନେ ହଜାରେ ହଜାର 2,000। ଯଦି ସେ 75 କୁଇଣ୍ଟାଲରେ 7-8 ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ପୁଣି ବରା ବସ୍ତା ଗୋଟେ ପିଛା 22 ଟଙ୍କା, 23 ଟଙ୍କା, 25 ଟଙ୍କା ବି ହେଉଛି, 30 ଟଙ୍କା ବି ହେଉଛି।
30 ଟଙ୍କା।
ସେ ଅବ୍ୟବସ୍ଥା ପାଇଁ ଦାୟୀ କିଏ? କ'ଣ ଯେତେବେଳେ ଧାନ ରେଜିଷ୍ଟ୍ରେସନ କରାହେଲା କି ଭୋଟ ଦିଆହେଲା ସେତେବେଳେ 3100 ଟଙ୍କାରେ ତ ଧାନ ନିଆହେବ ବୋଲିକି କହିଥିଲେ କି? ରେଜିଷ୍ଟ୍ରେସନ ସମୟରେ ବି ଅବ୍ୟବସ୍ଥା, ସକାଳୁ ଯାଇକି ସଞ୍ଜ ଯାଏ ଲୋକ ରେଜିଷ୍ଟ୍ରେସନ ସମୟରେ ବି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି। ଏବେ ଯାଆନ୍ତୁ ମିଲ୍କୁ ଦେଖିବେ, 200-300 ଟ୍ରାକ୍ଟର ଛିଡ଼ା ହେଇଥିବ ସେଇଠି। ଗୋଟେ ଆଜି ଯଦି ରାତି 12ରୁ ନେଇଛନ୍ତି, ଆଉ ଗୋଟେ ରାତି 12 2-3 ଦିନ ହେଉଛି। ଚାଷୀ ଯାଇକି କେତେ ଅବହେଳିତ ହେଇକି କେତେ ହଇରାଣ ହେଇକି ସେଠି ସେମାନେ ଧାନ ଦେଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯେ ନ୍ୟାୟ, ଆମେ ଚାହୁଁଛୁ ଚାଷୀ ଆରାମରେ ଆସିକି ଧାନ ମଣ୍ଡିରେ ଧାନ ଦିଅନ୍ତୁ, ଗୋଟେ ସୁବ୍ୟବସ୍ଥା ଭିତରେ ଦିଅନ୍ତୁ, ଠିକ୍ ଟାଇମ୍ରେ, ଯେଉଁ ଡେଟ୍ ଭିତରେ ଅଛି, ଟୋକନରେ ଯେଉଁ ଡେଟ୍ ଅଛି ସେଇ ଡେଟ୍ ଭିତରେ, ଏତିକି ଡେଟ୍ରୁ ଏତିକି ଡେଟ୍ ଭିତରେ ଆଣିକି ଚାଷୀ ଯେଉଁ ଦିନ ବି ଦେବ ସେଦିନ ଧାନ ରଖାଯିବ।
ଠିକ୍ ଟାଇମ୍ରେ।
ଆଉ ତାଙ୍କ ଦୟାରେ ନୁହେଁ, ଯିଏ ଏଇଠି ଷ୍ଟାଫ୍ ଅଛି ସେମାନେ ଫୋନ୍ କରିବେ, ଏ ବାବୁ ଆଜି I ଧାନ ନେ। ସିଏ ଯେଉଁମାନଙ୍କୁ ଚିହ୍ନିଥିବେ ସେଇମାନଙ୍କୁ ଫୋନ୍ କରିବେ। ଏମିତି ବି ଚାଷୀ ଅଛନ୍ତି ଯେଉଁମାନଙ୍କର ଟୋକନ ସରିଯାଇଛି ଡେଟ୍, ତାଙ୍କ ଧାନ ନିଆଇ ନାହିଁ। କାହିଁକି ନିଆଇ ନାହିଁ? ପୁଣି ଏକ୍ସଟେନସନ୍ କରାହେଇଛି, ନିଆଇନି। କିନ୍ତୁ ଯେଉଁ ଡେଟ୍ ଭିତରେ ଥିଲା ତାର ଆଗ ଡେଟ୍ର ଧାନ ନିଆଯାଉଛି, ପଛ ଡେଟ୍ର ଧାନ ନିଆଯାଉଛି।
ମାର୍ଚ୍ଚ ଧାନ ଯାଇସାରିଛି।
ଫେବୃଆରୀର ଧାନ ନ ନେଇକି ମାର୍ଚ୍ଚର ଧାନ ନିଆଯାଉଛି। କାହିଁକି ନିଆଯାଉଛି? କାର ଛତ୍ର ଛାୟା ତଳେ ଏସବୁ ଏତେ ଅନ୍ୟାୟ ହେଉଛି? ମୁଁ ଜାଣିବା ପାଇଁ ଚାହେଁ। ଆଜି ଗୋଟେ ସରପଞ୍ଚ, ମୁଁ ପ୍ରତ୍ୟେକ ଦିନ ଏଇଠି ଯାଉଛି ଆସୁଛି, ପ୍ରତ୍ୟେକ ଦିନ ଧାନ ମଣ୍ଡି ସାମ୍ନାରେ ଲୋକ ଗଦା ଗଦା ହେଇକି ରହୁଛନ୍ତି ଚାଷୀ। ଆଜି କହୁଛନ୍ତି କାଲି ଆସ, କାଲି କହୁଛନ୍ତି ତାର ଦିନ ଆସ, ତାର ଦିନ କହୁଛନ୍ତି ତାର ଦିନ। କେତେ ଚାଷୀ ଧାଁ ଦୌଡ଼ କରିବେ? ଏମିତି ତ ଚାଷ ଅମଳ କରିବା ପାଇଁ କେତେ କଷ୍ଟ ସେମାନେ ସହୁଛନ୍ତି, ପୁଣି ଧାନ ବିକିବା ପାଇଁ ବି କେତେ କଷ୍ଟ ସହିବେ? ହେଲେ ସରକାର ଚେତିବେ କି ପ୍ରଶାସନ ଚେତିବ? ପ୍ରଶାସନକୁ କ'ଣ ଏସବୁ ଦେଖାଯାଉନାହିଁ ନା ସରକାରକୁ କ'ଣ ଏସବୁ ଦେଖାଯାଉନି ନା ଖାଲି ଫିତା କାଟିବେ ଆସିକି, ଖାଲି ଶୁଭ ଦେ ଉଦ୍ଘାଟନ କରିଦେବେ, ତାପରେ ଚାଷୀ କ'ଣ ହେଲେ, କେମିତି ଧାନ ନେଉଛନ୍ତି, କେମିତି ହଇରାଣ ହେଉଛନ୍ତି ନା ଭଲରେ ଧାନ ନେଉଛନ୍ତି, କେବେ କେଉଁ ବଡ଼ ବଡ଼ ନେତା ଯେଉଁମାନେ ଅଛନ୍ତି ଆସିକି ବୁଝୁନାହାନ୍ତି କାହିଁକି?
ପଇସା।